ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ ଚିଲି। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କେମିତି ବଡ଼ ସାଇଜ୍ର କାଟିକି ନେଇଛି, ଅଦା ରସୁଣ ଟିକେ କାଟିକି ନେଇଛି, କିଛି କ୍ୟାପ୍ସିକମ୍, ଗୋଟିଏ କ୍ୟାପ୍ସିକମ୍ ହିଁ ମୁଁ ନେଇଛି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏଇଠି ମୁଁ ଏତିକି 3-4ଟି ରସୁଣ କୋଲା, ଅଦା ଆଉ ପିଆଜକୁ ମୁଁ ତାକୁ ପେଷ୍ଟ କରିନେବି। 500 ଗ୍ରାମର ମସରୁମକୁ ମୁଁ 3-4 ଥର ଭଲରେ ଧୋଇ ଦେଇକି ଗୋଟେ ଷ୍ଟ୍ରେନର ଉପରେ ରଖିଦେଇଥିଲି। କିଛି ପାଣି ବାହାରି ଆସିବ। ଯେଉଁ ପାଣିଟା ବାହାରି ଆସିଲା, ମୁଁ ତାକୁ ବାହାର କରିଦେଲି। ତାପରେ ତାକୁ ସେ ଜାଗାରେ ଦେଇକି ଏବେ ମୁଁ ଦେଇଦେଲି। ଦେଖନ୍ତୁ, ଏଇଟା ହେଉଛି ଆମର କର୍ଣ୍ଣଫ୍ଲୋର୍। ବାଇଣ୍ଡିଙ୍ଗ ଭଲ ଆସିବା ପାଇଁ ମୁଁ ଏଇଠି ଦେଇଦେଉଛି 3 ଚାମଚର କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ନିଶ୍ଚୟ ଦେବେ, ସେ ଟିକେ ଟାଣ ହେଇକି ବନିବ। ଏବେ ସେଥିରେ ଦେଇଦେବା 1 ଚାମଚର ବେସନ ଆଉ କାଶ୍ମୀର ରେଡ଼୍ ଚିଲି ଏଥିରେ ଆଡ଼୍ କରିଦେବା 2 ଚାମଚ। 1 ଚାମଚ ଦେବା ଜିରା ପାଉଡ଼ର। ଯେଉଁ 3-4 କୋଲା ରସୁଣ, ଟିକେ ଅଦା ଆଉ ପିଆଜକୁ ଦେଖେଇଥିଲି, ତାକୁ ମୁଁ ଏଇଠି ଏମିତି ହେମଦସ୍ତାରେ ଛେଚିକି ନେଇଯାଇଛି, ଯାହାଫଳରେ କି ଏଇଟା ପୁରା ଟେଷ୍ଟଟା ବଢ଼େଇଦେବ। ତ ଏବେ ଆକୁ ଗୋଳେଇବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ନା ଆମେ ଭୁଲି ଯାଇଛେ, ସେଇଟା ହେଉଛି ଲୁଣ। ତ ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣଟା ଦେବା। ଲୁଣଟା ପୁରା ଷ୍ଟାର୍ଟିଂରୁ ଦେଇଦେବେନି, ଛତୁରୁ ପୁରା ପାଣିଟା ବାହାରି ଆସିବ। ଏଇସବୁ ମସଲା ଦେଲା ସମୟରେ ହିଁ ଲୁଣଟାକୁ ଆପଣ ଦେଇଦେବେ। ଏବେ ତ ଦେଖୁଛନ୍ତି ବାହାରେ କେମିତି ସବୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ମାନଙ୍କରେ ଖରାପ ଖାଇବା ସବୁ ବନାଉଛନ୍ତି। ସେଥିପାଇଁ ଘରେ ହିଁ ବନେଇକି ଖାଇବାଟା ବେଷ୍ଟ। 1 ଚାମଚ ପାଣି ଦେଇକି ସବୁକୁ ଭଲରେ ଗୋଳେଇ ନେଲି। ଛତୁରେ ବହୁତ ପାଣି ବାହାରିଥାଏ, ତ ଆପଣ ଦେଖିକି ପାଣି ଦେବେ। ମୁଁ ଏଠୁ 1ରୁ 2 ଚାମଚ ପାଣି ଦେଇଛି। ଆଉ ଦେଖନ୍ତୁ, ମସଲା ଯାହା ବି ଆମେ ସବୁ ଏଥିରେ ଦେଇଛେ, ତା'ର ମସରୁମ୍ ଉପରେ ଗୋଟେ କୋଟ୍ ଆସିଯାଉଛି। ଯଦି ଟିକେ ପାଣିଆ ଲାଗୁଛି, ତ ଆପଣ କ'ଣ କରିବେ ନା ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ଆଉ ଯଦି ଶୁଖା ଅଛି ବେଶୀ, ତାହେଲେ ଟିକେ ପାଣି ମଧ୍ୟ ଦେଇପାରିବେ। ହାଇ ଫ୍ଲେମ୍ରେ ତେଲକୁ ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ଆକୁ ଆମେ ଦେଇଦେବା ସେଥିରେ ମସରୁମ୍କୁ ଯେତିକି ଧରିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଜଷ୍ଟ ଲୋ କରିକି ଆମେ, ପୁରା ଲୋ ଟୁ ମିଡ଼ିୟମ୍ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆମେ ଫ୍ରାଏ କରିନେବା। କଲର୍ ଯେତେବେଳେ ଚେଞ୍ଜ ହେଇଆସିବ, ଜାଣିବେ ଯେ ଏଇଟା ହେଇଗଲାଣି। ପୁରା ବେଶୀ ସମୟ ଆକୁ ଫ୍ରାଏ କରିବେନି। ଆଉ ମସରୁମ୍ଟା ବହୁତ ଶୀଘ୍ର ବନିଯାଇଥାଏ। ଯଦି ଗେଷ୍ଟମାନେ ଆସିଛନ୍ତି, ତାହେଲେ ମଧ୍ୟ ଡିନର୍ ପାଇଁ ଆପଣ ଏମିତି ପ୍ରସ୍ତୁତ କରି ତାଙ୍କୁ ଆରାମରେ ଦେଇପାରିବେ। ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇଟା ଯେହେତୁ ଘରେ ବନାଉଛନ୍ତି, ତ ବେଶୀ ମିଲାବଟ ରହିବନି। ଏବେ ବାକି ଥିବା ମସରୁମ୍କୁ ମଧ୍ୟ ଆମେ ସେହିପରି ଭାବରେ ଫ୍ରାଏ କରିନେବା। ଆକୁ ବନେଇବା ନା ବହୁତ ସହଜ, ସମୟ ବି କମ୍ ଲାଗିବ। କେବଳ ମସରୁମ୍ଟାକୁ ଯେତେବେଳେ ଆପଣ ସଫା କରିବେ, ସେଇ ସମୟରେ ଟିକିଏ ସମୟ ଲାଗିବ, ନାହିଁ ତ ବାକି ସବୁ ବହୁତ ଶୀଘ୍ର ହେଇଯିବ। ଏବେ ଦେଖନ୍ତୁ, ବାକି ଥିବା ମସରୁମ୍କୁ ମଧ୍ୟ ମୁଁ ସେହିପରି ଭାବରେ ଛାଣି ନେଲି। ବେଶୀ ସମୟ ମଧ୍ୟ ଫ୍ରାଏ କରିବେନି। ତାର କଲର୍ ଚେଞ୍ଜ ହେଇ ଆସିଲା ପରେ ଏଇଟା ଆମର ହେଇଗଲା ବୋଲି ଜାଣିବେ ଆଉ ତାକୁ ବାହାର କରିନେବେ। ଏବେ ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଏଠି କିଛି ବି ମୁଁ ଫୁଡ଼୍ କଲର୍ ଆଡ଼୍ କରିନି। କାଶ୍ମୀର ରେଡ଼୍ ଚିଲିରେ ବି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଉଛି। ପୁରା ଘରୋଇ ଉପାୟରେ ବନେଇବା ଆଉ ସ୍ୱାଦିଷ୍ଟ ବନେଇବା, ହେଲ୍ଦି ମଧ୍ୟ ରହିବ। ଏବେ ସେ କଡ଼େଇକୁ ମୁଁ ଆଉଥରେ ସଫା କରିନେଇଛି। ସେଥିରେ ଦେଇଦେଲି ସୋରିଷ ତେଲ। ତେଲ ମୁଁ ଏଠି 2 ବଡ଼ ଚାମଚ ଦେଇଦେଲି। କାଟିକି ରଖିଥିବା ଅଦା ରସୁଣକୁ ଦେଇଦେବା। ମୁଁ ଏଥିରେ 12-13 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଏମିତି ଚପ୍ କରିକି ନେଇଛି। ଟିକେ ଫ୍ରାଏ କରିଦେବା। ପୁରା ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ କରିଦେବେ। ତାପରେ ଅଦା ରସୁଣକୁ ଦେବେ। ଟିକେ ସମୟ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତାକୁ ଟିକେ ସମୟ ଫ୍ରାଏ କରିନେବା। ଏବେ ସେଥିରେ ଆମେ ଯେଉଁ 2ଟା ପିଆଜ କାଟିକି ରଖିଥିଲେ ନା, ସେଇଟା ଦେଇଦେବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ମୁଁ 500 ଗ୍ରାମର ମସରୁମ୍ ପାଇଁ ନେଇଛି। ସେଥିରେ ଏବେ ଲଙ୍କା ଆଉ କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିଦେବା। ପିଆଜଟାକୁ ପୁରା ଡାର୍କ ଫ୍ରାଏ କରିବେନି, ଜଷ୍ଟ ତାକୁ ଟିକେ ସମୟ ଫ୍ରାଏ କରିଦେବେ। ତାପରେ ସବୁ ଯେହେତୁ ଚିଲ୍ଲି ଆଇଟମ୍, ସବୁ କିଛି ଜିନିଷ ଟିକେ କ୍ରଞ୍ଚି ରହିବ। ସେଥିରେ ପୁଣି ଟିକେ ସ୍ୱାଦ ଅନୁସାରେ ଲୁଣ, ଏଇଟା ହେଲା ଆମର ସୋୟା ସସ୍ ହାଫ୍ ଚାମଚ ଆଉ କାଶ୍ମୀର ରେଡ଼୍ ଚିଲି ଦେଇଦେବା। ସବୁକୁ ଟିକେ ଫ୍ରାଏ କରିଦେଇକି ଛାଣିକି ରଖିଥିବା ମସରୁମ୍ଟାକୁ ଆମେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ମସରୁମ୍ଟାକୁ ଫ୍ରାଏ କରିସାରିଲା ପରେ ଆଉ ବିଶେଷ କିଛି କାମ ନାହିଁ, କେବଳ ତାକୁ ଏସବୁ ଜିନିଷ ଟିକେ ଟିକେ ମିକ୍ସ କରିବା। ଦେଇଦେବା 2 ବଡ଼ ଚାମଚର ଟମାଟୋ ସସ୍। ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଟମାଟୋ ସସ୍ଟା ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଟିକେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଠି ଗୋଟେ ବଡ଼ ଚାମଚ ନେଇଛି। ସେଇଥିରେ 3 ଚାମଚର ପାଣି ଦେଇଦେଇଛି। ତାକୁ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ସେଇଥିରେ ଆଡ଼୍ କରିଦେବା। ଟିକେ ଗ୍ରେଭି ଗ୍ରେଭି ରହିବ, ବଢ଼ିଆ ଲାଗିବ। ବହୁତ କିଛି ଏଇଟା ଚିଲି ଆଇଟମ୍ଟା ନା, ଟିକେ ଖଟା ଲାଗିବ, ତ ବାଲାନ୍ସ ପାଇଁକା ଆମେ ସେଥିରେ ଦେଇଦେଲେ ଟିକେ ଚିନି, ଗୋଟେ ଚାମଚ ଚିନି ଦେଇଦେବା। ତାକୁ ଆମେ ମିକ୍ସ କରିନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲ୍ଲି ମଶରୁମ୍। ଧନିଆ ପତ୍ର ଦେଇକି ଗରମ ଗରମ ସର୍ଭ କରିବା। ଆଜି ପାଇଁ ଏତିକି, ନମସ୍କାର।